ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ପନ୍ତିଖାରି ଗ୍ରାମ ପଞ୍ଚାୟତରେ ଭତ୍ତା ବଣ୍ଟନ କରାଯାଉଥିବା ସମୟରେ ବିନା କାର୍ଡରେ ଭତ୍ତା ବଣ୍ଟନ କରାଯାଉଛି ବୋଲି ବିଶେଷ ସୂତ୍ରରୁ ଖବର ପାଇ ଗ୍ରାମର କିଛି ଲୋକ ଆସି ପଞ୍ଚାୟତ ଘେରାଉ କରିଥିଲେ। ଠିକ୍ ସେହି ସମୟରେ ନୟାଗଡ଼ ବିଜେପି ନେତ୍ରୀ ଶ୍ରୀମତୀ ଇରାନୀ ରାୟ ଭୋଟ ଭିକ୍ଷା ମାଗୁଥିଲା ବେଳେ ଗ୍ରାମବାସୀମାନେ ଆସି ନାମ ନଥିବା ଭତ୍ତା ବଣ୍ଟନ କରାଯାଉଛି ବୋଲି ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣି ଇରାନୀ ରାୟ ପଞ୍ଚାୟତରେ ପହଞ୍ଚି ଭିଏଲ୍ଡବ୍ଲ୍ୟୁଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲେ। ଆଲୋଚନା ସମୟରେ ଇରାନୀ ରାୟ ଭିଏଲ୍ଡଙ୍କୁ କାହା ପରାମର୍ଶରେ ଏଭଳି ଭତ୍ତା ବାଣ୍ଟୁଛନ୍ତି ବୋଲି ପଚାରିବାରୁ ସେ କହିଥିଲେ ଯେ ବିଡିଓ କହିଛନ୍ତି ବୋଲି।
ଗଭର୍ଣ୍ଣମେଣ୍ଟର କୋଡ ଅଫ କଣ୍ଡକ୍ଟ ଲାଗିଥିବା ସମୟରେ କୌଣସି ନୂଆ କାମ ହୋଇପାରିବ ନାହିଁ। ନୂଆ ଲୋକଙ୍କୁ ଭତ୍ତା ମାନେ କେମିତି କଣ ଦେବେ?
ନା ସାର୍, ନୂଆ ଲୋକ ଯେଉଁ ଭତ୍ତା ପାଇବେ, ସେମାନେ ସାଙ୍କସନ୍ ହେଲା ପରେ ଆମେ ଦେଉ। ଯେହେତୁ ଏଇଟା ଆମର ସାଙ୍କସନ୍ ହେଇକି ଲିଷ୍ଟ ଆସି, ସେ ଅନୁସାରେ ସେ ପାଇଛନ୍ତି।
ଆଚ୍ଛା, ନୂଆ ତ କୌଣସି ଜିନିଷ ହେଇପାରିବନି। କୋଡ ଅଫ କଣ୍ଡକ୍ଟ ଲାଗିଛି, ନୂଆ କିଛି ବି ହେଇପାରିବନି।
ସାଙ୍କସନ୍ ତ କରିଛନ୍ତି ବ୍ଲକରୁ। ଆମେ କେମିତି ଆମେ ସାଙ୍କସନ୍ କରୁଛୁ କି ନା ମୁଁ ସାଙ୍କସନ୍ କରୁଛି? ମୁଁ ଦବା ଲୋକ, ମୁଁ ଦେଇଛି, ସାଙ୍କସନ୍ ହେଇଛି।
ତାହେଲେ ଏବେ ଯୋଉ ଫୋନ କରିଥିଲେ, କାହା ପାଖକୁ ଫୋନ କରିଥିଲେ?
ବିଡ଼ିଓ ବାବୁଙ୍କୁ ଫୋନ୍ କରିଥିଲି।
ବିଡ଼ିଓ ଆସିବେ?
ସେ କହିଲେ ମୁଁ ମିଟିଂରେ ଅଛି।
ତାହେଲେ ଆପଣ ଏବେ ବର୍ତ୍ତମାନ କ'ଣ କରିବେ? ଆଚ୍ଛା, ଆଜି ଯୋଉ ଭତ୍ତା ଦୁର୍ନୀତି ବିଷୟରେ ଲୋକ ଯୋଉ ଆସିକି ବର୍ତ୍ତମାନ ପଞ୍ଚାୟତ ଘେରାଉ କରିଥିଲେ, ତା ବିଷୟରେ କିଛି ତଥ୍ୟ ଆମକୁ ଦିଅନ୍ତୁ।
ନିର୍ବାଚନ ଘୋଷଣା ହେଲା ପରେ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପରେ ଆଜି ପ୍ରଥମ ନୂଆ ଭତ୍ତା ବଣ୍ଟନ କରିଛନ୍ତି। ତାପରେ ପଚାରିବାରୁ ଭିଏଲ୍ଡବ୍ଲ୍ୟୁ ବା ଏକ୍ଜିକ୍ୟୁଟିଭ୍ ଅଫିସର ସେ ତା ଜବାବ ଦେଇପାରିଲେ ନାହିଁ। ସେ ବିଭିନ୍ନ ମ ମ ଥ ଥ ହୋଇ କିଛି ଉତ୍ତର ନ ଦେବା ହେତୁ ଆମକୁ ସନ୍ଦେହ ହେଲା। ଏହାପରେ ସବୁ ତଦନ୍ତ ସାପେକ୍ଷ ବୋଲି ଆମେ ତଦନ୍ତ ହେବା ପାଇଁ ଘେରାଉ କରିଥିଲୁ। କିନ୍ତୁ ଏଇଠି ଯେଉଁ ସରକାରୀ କଳ, ସରକାରୀ ଗୁଣ୍ଡାଧାରୀମାନେ ଆସି ଏଇଟାକୁ ଦମନ କଲେ।
ଏଇ ଯୋଉ ଦୁର୍ନୀତି ହେରିକା ଯୋଉ କଲେ, ସରକାରୀ କର୍ମଚାରୀ ଯୋଉ ପୋଷା ଗୁଣ୍ଡାମାନେ ଆସିକି ବର୍ତ୍ତମାନ ତାଙ୍କୁ ଜବରଦସ୍ତ ଏଇଠୁ ନେଇକି ଗଲେ ହେରି।
କୌଣସି ଉତ୍ତର ନ ଦେଇ ଥାନାରେ ବୁଝାଯିବ କହି ଏଠୁ ଉଠେଇ ନେଲେ।
ଏଠୁ ଯୋଉ ତା ପାଇଁ ଆପଣମାନେ କ'ଣ ଆଗକୁ କାର୍ଯ୍ୟାନୁଷ୍ଠାନ?
ଆମେ ହଁ। ଏହାର ଆନ୍ଦୋଳନ କରାଯିବ। ଏ ଯେଉଁ ଦୁର୍ନୀତି, ଏ ଯେଉଁ ଭତ୍ତା ଦୁର୍ନୀତି, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପରେ ଯେଉଁ ଜାଲି ଭତ୍ତା, ଲୋକଙ୍କୁ ସୁହାଇଲା ଭଳିଆ, ଲୋକଙ୍କୁ ପ୍ରଲୋଭିତ କଲା ଭଳିଆ ଯେଉଁ ଭତ୍ତା ଦିଆଯାଇଛି ଆଜି ଏ ମାସ ପାଇଁ, ଭୋଟ ଦୃଷ୍ଟିରୁ, ଭୋଟ ପାଇଁ, ସେଥିପାଇଁ ଏହା ପାଇଁ ନିଶ୍ଚିତ ଆକ୍ସନ୍ ନିଆଯିବ। ଆମେ ନିର୍ବାଚନ କମିଶନକୁ ଜଣାଇବୁ।
ଆଜି ଯେଉଁ ଘଟଣାଟା ଏଇଠି ଘଟିଲା, ବିନା ଏଇଟା ପ୍ରଥମ କଥା ଯେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ କାହାକୁ ବି ଭତ୍ତା ଇସ୍ୟୁ କରିବା କଥା ନୁହେଁ। କିନ୍ତୁ ସେମାନେ ଏଇଟା ଇଲିଗାଲି ଜାଗାରେ କାମ ଚାଲିଥିଲା। ଆମ ପାଖକୁ ଖବର ଆସିଲା, ଆମେ ଏଇ ଜାଗାକୁ ଆସିଲୁ। ତଦନ୍ତ କଲା ପରେ ଜଣାପଡ଼ିଲା ଯେ ଯେଉଁମାନଙ୍କ ପାଖରେ କାର୍ଡ଼ ବି ନାହିଁ, ତାଙ୍କୁ WC ଲେଖିକି ଯେ କାର୍ଡ଼ ନାହିଁ ବୋଲି, ୱିଦାଉଟ୍ କାର୍ଡ଼, WC ମାନେ ସେଥିରେ ଗୋଟେ ଠରା ହେଇଛି ୱିଦାଉଟ୍ କାର୍ଡ଼, ତାହେଲେ ୱିଦାଉଟ୍ କାର୍ଡ଼ରେ ବି ଭତ୍ତା ଦିଆହେଉଛି। ତ ଆମର ଦାବି ରହିଲା, ଯଦି ୱିଦାଉଟ୍ କାର୍ଡ଼ ବାଲା ଦେଇକି ବି ଭତ୍ତା ଦେଉଛନ୍ତି, ତାହେଲେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି 60 ବର୍ଷ ଉର୍ଦ୍ଧ୍ୱ ପ୍ରାପ୍ୟ ଯୋଗ୍ୟ, ମାନେ ଯେଉଁମାନେ ଯୋଗ୍ୟ ତାଙ୍କୁ ଦେଇଦିଅ। ତାହେଲେ ଆମର କିଛି କହିବାର ନାହିଁ। ଆମେ ତ ଚାହୁଁଛୁ ଲୋକମାନେ ଭତ୍ତା ପାଆନ୍ତୁ। ତ ଏମିତି ବହୁତ ଲୋକ ଅଛନ୍ତି, ତାଙ୍କୁ ଦିଆଯାଉନାହିଁ। କାହିଁକି ଦିଆଯାଉନାହିଁ? ଯିଏ କହିବ ମନ୍ତ୍ରୀ ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ, ତାଙ୍କୁ ଭତ୍ତା ଦିଆହେଉଛି। ଆଉ ଯେଉଁମାନେ ଯଦି ଚୁପ୍ ହେଇକି ରହିଲେ, ନିରପେକ୍ଷ ହେଇକି ଚୁପ୍ ହେଇକି ରହିଲେ, ତାଙ୍କ ପାଖକୁ ଭତ୍ତା ଦିଆଯାଉନାହିଁ। ତ ଆମର ଆଜି ଦାବି ରହିଲା ଯେ ଯଦି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା ପରେ ବି ଆପଣ ନୂଆ ଦେଉଛନ୍ତି, ତାହେଲେ ଦେବା କଥା ତ ସମସ୍ତଙ୍କୁ ଦିଅନ୍ତୁ, ଯେଉଁମାନେ ପ୍ରାପ୍ୟ ଯୋଗ୍ୟ ସମସ୍ତଙ୍କୁ ଦିଅନ୍ତୁ। ଆମର ଏଇ ଜିନିଷକୁ ବସାଇବା ପାଇଁ କହିଲା ବେଳକୁ ସେ କହିଲା ଏଇଟା କରିହେବନି। ତାହେଲେ କରିହେବନି ଯଦି କାହିଁକି ଦେଲେ ଆପଣ କୁହନ୍ତୁ? ସେ କହିଲା ଆମେ ଭୁଲ ହେଇଛି। ନା, ଭୁଲ ହେବାର ଏଇଟା ନାହିଁ, ଆପଣ ବିଡ଼ିଓଙ୍କୁ ଡାକନ୍ତୁ, ସିଏ ଉତ୍ତର ଦିଅନ୍ତୁ, ଆପଣ କାହା ନିର୍ଦ୍ଦେଶରେ ଦେଉଛନ୍ତି? ସେ କହିଲା ଏଇଟା ବ୍ଲକରୁ ଆସିଛି, ବିଡ଼ିଓଙ୍କ ନିର୍ଦ୍ଦେଶରୁ ଏଇଟା ବ୍ଲକରୁ ଆସିଛି, ସେଇଥିପାଇଁ ଆମେ ଏଇଟା ଦେଉଛୁ ବୋଲି ଅଫିସର, ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ। ତ ଆମେ କହିଲୁ ତାହେଲେ ବିଡ଼ିଓଙ୍କୁ ଡକାନ୍ତୁ। ବିଡ଼ିଓ ନିଜେ ନ ଆସିନାହାନ୍ତି, କହିଲେ ଯେ ସେ ମିଟିଂରେ ଅଛନ୍ତି ବୋଲି ଯିଏ ଯାହା ତା ଅଫିସର କହିଲେ। କିନ୍ତୁ ସିଏ କ'ଣ କହିଲେ, ପୁଲିସ ପ୍ରୋଟେକ୍ସନରେ ତାଙ୍କୁ ଆମକୁ ବିନା ଉତ୍ତର ଦେଇକି ସେମାନେ ଏଇଠୁ ନେଇକି ପଳେଇଲେ। ମାନେ ସେମାନେ ଚାହୁଁଛନ୍ତି ଆମେ ଏଇଠି ଯଦି କିଛି ବିଶୃଙ୍ଖଳା ହେଇଥାନ୍ତା, ଆମ ଲୋକମାନଙ୍କୁ ନେଇକି ଭୁଲ ସିଏ କରିବେ, ଆମ ଲୋକମାନେ ଯାଇକି ଆରେଷ୍ଟ ହେଇକି ଥାନାରେ ଜେଲରେ ବସିବେ।
ବର୍ତ୍ତମାନ ପୋଲିସ ପ୍ରଶାସନ ଆସିକି ତାଙ୍କୁ ନେଇଯାଇଛନ୍ତି। ଆପଣ ତା ପ୍ରତି ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ଆଗକୁ ଏଇ ଦୁର୍ନୀତି ଉପରେ ଆମେ ଟିକେ ସବୁ ଆଲୋଚନା କରିକି ଯାହା ବି ହେଲେ ୟା ବିରୁଦ୍ଧରେ ଗୋଟେ ଆମକୁ ସଂଘର୍ଷ କରିବାକୁ ପଡ଼ିବ, ଯାହା ହେଲେ ବି ତାପରେ ଆନ୍ଦୋଳନ କରିବାକୁ ପଡ଼ିବ। ଏଇଟା ଏଇ ଜିନିଷଟା ହେଲା ପନ୍ତିଖାରି ପଞ୍ଚାୟତ। ୟା ଉପରେ ନିଶ୍ଚୟ ଆମେ ଗୋଟେ କମ୍ପ୍ଲେନ୍ ଲେଟର୍ ଲେଖିବୁ କଲେକ୍ଟରଙ୍କ ପାଖକୁ, ସବ୍ କଲେକ୍ଟରଙ୍କ ପାଖକୁ, ଆଉ ଇଲେକ୍ସନ୍ କମିଶନରଙ୍କୁ ବି ଜଣେଇବୁ।
ଭିଏଲ୍ଡବ୍ଲ୍ୟୁ ଏ ବିଷୟରେ ବିଡିଓଙ୍କୁ ଜଣାଇଥିଲେ, କିନ୍ତୁ ବିଡିଓ ନିଜେ ନ ଆସି ତାଙ୍କର ଜଣେ କର୍ମଚାରୀଙ୍କୁ ପଠାଇଥିଲେ। ସେ ଆସି କହିଲେ ଯେ ବିନା କାର୍ଡ ଭତ୍ତା ବଣ୍ଟନ ପାଇଁ ଆମର କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ଲିଷ୍ଟରେ କିଛି ଲୋକଙ୍କ ଦସ୍ତଖତ ଉପରେ ଡବ୍ଲ୍ୟୁସି ଲେଖାଥିବାର ପ୍ରମାଣ ମିଳିଛି। ଗ୍ରାମବାସୀଙ୍କ ଆଲୋଚନା ସରିବା ପରେ ଭିଏଲ୍ଡବ୍ଲ୍ୟୁ ନିଜର ଭୁଲ ସ୍ୱୀକାର କରୁଥିବା ସମୟରେ ହଠାତ୍ ଓଡ଼ଗାଁ ଆଦର୍ଶ ଥାନା ଖବର ପାଇ ଭିଏଲ୍ଡବ୍ଲ୍ୟୁଙ୍କୁ ଉଦ୍ଧାର କରି ଥାନାକୁ ନେଇଯାଇଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ବଂଶୀଧର ଭଞ୍ଜଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।